ଚୀନରେ ଆତଙ୍କ ସୃଷ୍ଟି କରିଛି BF.7 ଭୂତାଣୁ। ଏହା ଏବେ ଓଡ଼ିଶାରେ ଚିହ୍ନଟ ହୋଇଛି। ତେବେ କେତେ ଘାତକ BF.7? Corona spike ପ୍ରୋଟିନ୍ରେ ଏକ ସ୍ୱତନ୍ତ୍ର ମ୍ୟୁଟେସନ ଦ୍ୱାରା ଓମିକ୍ରନ୍ର ସଂକ୍ରାମକ ସବ୍ ଭାରିଆଣ୍ଟ BF.7। ଏ ମ୍ୟୁଟେସନ ଦ୍ୱାରା BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡ଼ୁନି। ଟିକାର ସମସ୍ତ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପାରିବେ। BF.7ରେ ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। BF.7ର ଆର୍ ଭ୍ୟାଲୁ 10ରୁ 18.6, ଅର୍ଥାତ୍ ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଶୀଘ୍ର ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଜ୍ୱର, କାଶ, ଗଳା ଦରଜ ଆଉ ନାକରୁ ପାଣି ଗଳିବା ଭଳି ଲକ୍ଷଣ ଦେଖିବା ପାଇଁ ମିଳିବ। ଚୀନରେ ଆତଙ୍କ ସୃଷ୍ଟି କରିଛି BF.7 ଭୂତାଣୁ। ଏହା ଏବେ ଓଡ଼ିଶାରେ ଚିହ୍ନଟ ହୋଇଛି। ତେବେ କେତେ ଘାତକ BF.7? Corona spike ପ୍ରୋଟିନ୍ରେ ଏକ ସ୍ୱତନ୍ତ୍ର ମ୍ୟୁଟେସନ ଦ୍ୱାରା ଓମିକ୍ରନ୍ର ସଂକ୍ରାମକ ସବ୍ ଭାରିଆଣ୍ଟ BF.7। ଏ ମ୍ୟୁଟେସନ ଦ୍ୱାରା BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡ଼ୁନି। ଟିକାର ସମସ୍ତ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପାରିବେ। BF.7ରେ ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। BF.7ର ଆର୍ ଭ୍ୟାଲୁ 10ରୁ 18.6, ଅର୍ଥାତ୍ ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଶୀଘ୍ର ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଜ୍ୱର, କାଶ, ଗଳା ଦରଜ ଆଉ ନାକରୁ ପାଣି ଗଳିବା ଭଳି ଲକ୍ଷଣ ଦେଖିବା ପାଇଁ ମିଳିବ।